କୋଚିଳାଡ଼ିହା ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳିତ। ଉଦଳା ବ୍ଲକ ଅଧୀନରେ କୋଚିଳାଡ଼ିହା ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି ୭୫ତମ ସ୍ୱାଧୀନତା ଦିବସ। ସାରା ଦେଶ ଆଜି ଏହି ଦିବସ ପାଳନ କରୁଥିଲା ବେଳେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ କୋଭିଡ ନିୟମ ଅନୁଯାୟୀ ଏହି ଦିବସକୁ ପାଳନ କରାଯାଉଛି। ପଞ୍ଚାୟତର ସରପଞ୍ଚ ରତିକାନ୍ତ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମହାପୁରୁଷମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ତାଙ୍କର ହସ ହସ ନୁହଁ ଏବଂ ତାଙ୍କର ସ୍ୱାଧୀନତା ପାଇଗଲେ। ସେମାନେ ଆଉ ସେ ଇଂରେଜ ଦ୍ୱାରା ପ୍ରଚଳିତ ହେଲେ ନାହିଁ। ତାଙ୍କ ସ୍ୱାଧୀନତା ସେମାନେ ଏବେ ତାଙ୍କ ସ୍ୱାଧୀନ ଅଛି, ସ୍ୱାଧୀନରେ ବି ରହିବେ ଏବଂ ଏଇ ସ୍ୱାଧୀନତା ଦିବସକୁ ବଜାୟ ରଖିବା ପାଇଁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଅଗଷ୍ଟ 15 ଆମ ସ୍ୱାଧୀନତା ଦିବସକୁ ନ ଭୁଲିବା ପାଇଁ।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।